ସରକାରୀ ଉଚ୍ଚ ବିଦ୍ୟାଳୟ ବକ୍ସି ବାରିଗାଁରେ ବାର୍ଷିକ ଉତ୍ସବ ପାଳିତ। ଜୀବନରେ ଲକ୍ଷ୍ୟ ଧାର୍ଯ୍ୟ କରି ନିରନ୍ତର ସାଧନାରେ ମଗ୍ନ ହେବା ସଫଳତା ଆଣିଥାଏ ବୋଲି ବାରିଗାଁ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହରିଚନ୍ଦନପୁର ତହସିଲଦାର ହିମାଂଶୁ ଶେଖର ପଣ୍ଡା ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ସାଂସଦ ପ୍ରତିନିଧି ତଥା ନୂତନ ଜିଲ୍ଲା ସମ୍ପାଦକ ଅଶୋକ କୁମାର ବେହେରା, ସ୍ୱତନ୍ତ୍ର ଅତିଥି କେନ୍ଦୁଝର ପିଆଇଟିଡିଏ ଶିବଶଙ୍କର ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷକ ଅନନ୍ତ ଚରଣ ମହଲା ବାର୍ଷିକ ବିବରଣୀ ପାଠ କରିବା ସହିତ ଶିକ୍ଷା ଅନୁଷ୍ଠାନର ବିକାଶ ନିମନ୍ତେ ମନ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଳୟ କୁମାର ନାୟକ, ଡିଡବ୍ଲ୍ୟୁଓ ବିକାଶ କୁମାର ମହାନ୍ତି, ଚିନ୍ମୟ କୁମାର ରାଉତ, ବିଓ ସୁଶାନ୍ତ କୁମାର ସାହୁ, ଡବ୍ଲ୍ୟୁଇଓ ସତ୍ୟବ୍ରତ ରାଉତ, ABO Laxmidhar Mohanty, CRCC Dinabandhu Nayak, SMC committee chairman ଉପସ୍ଥିତ ରହି ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଦ୍ୱିଗୁଣିତ କରିଥିଲେ। ତତ୍ସଙ୍ଗେ ସଙ୍ଗେ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଜ୍ଞାନ ଶିକ୍ଷୟିତ୍ରୀ ସୁଷମାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।